ସେ ଜଣେ ଭିନ୍ନକ୍ଷମ। ନାଁ ତାଙ୍କର ଗୋବର୍ଦ୍ଧନ ସାହୁ, ବୟସ ୩୨ ବର୍ଷ। ତାଙ୍କ ପରିବାରରେ ଅଛନ୍ତି ଜଣେ ବୁଢ଼ୀ ମା ମୁନୁ ସାହୁ, ଆଉ ଜଣେ ଅବିବାହିତ ଭଉଣୀ ସଂଯୁକ୍ତା ସାହୁ। ତାଙ୍କର ଜୀବନ ଅତ୍ୟନ୍ତ ଦୁଃଖରେ କଟୁଛି। ଏ ଘଟଣା ହେଉଛି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ କଦମଡିହି ପଞ୍ଚାୟତର ଭଉଁରାଚକାର ଗାଁର। ସରକାରଙ୍କ ଦ୍ୱାରା ଅନେକ ଯୋଜନା ଗରିବ ଆଉ ଅସହାୟ ପାଇଁ କରାଯାଉଛି, କିନ୍ତୁ ତାହା ପ୍ରକୃତରେ ସଠିକ୍ ଜାଗାରେ ପହଞ୍ଚି ପାରୁନି। ଆଜକୁ ପ୍ରାୟ ୬ ବର୍ଷ ପୂର୍ବେ ଗୋବର୍ଦ୍ଧନଙ୍କ ରେଳ ଦୁର୍ଘଟଣାରେ ଗୋଡ଼ କଟି ଯାଇଥିଲା। ସେ ଦିନଠୁ ସେ ଭିନ୍ନକ୍ଷମ। ପରିବାର ପ୍ରତିପୋଷଣ କରିବାର ତାଙ୍କ ପକ୍ଷେ ହେଲା କଷ୍ଟକର।
ନମସ୍କାର, ମୁଁ ମାନସ ରଞ୍ଜନ ବେହେରା, ଲଖନପୁରବ୍ଲକ ପ୍ରତିନିଧି, ଉତ୍କଳ ଏକ୍ସପ୍ରେସ୍। ଆଜି ଆପଣମାନଙ୍କୁ ମୁଇଁ ନେଇକରି ଆସିଛେ ଝାରସୁଗୁଡ଼ା ଜିଲ୍ଲା ଲଖନପୁରବ୍ଲକ ଅନ୍ତର୍ଗତ ଭର ଆମର କଦମଡିହି ପଞ୍ଚାୟତର ଭରାଚକା ଗାଁ, ଯେନେ ଦେଖମା ଜଣେ ଅସହାୟ ଅଛନ୍। ତାଙ୍କୁ ଦୀର୍ଘ ୫ ବର୍ଷ ହେଲା ନା ମିଳୁଛେ ଭତ୍ତା, ନା ତାଙ୍କୁ କିଛି ମିଳୁଛେ ସରକାରୀ ସହାୟତା। ଯେନ୍ ପ୍ରଶାସନ ଅଧିକାରୀମାନେ ଏଥିରେ ଅଛନ୍ ବା ପଞ୍ଚାୟତ ସ୍ତରରେ ଯେନ୍ ଅଧିକାରୀମାନେ ଏଥିରେ ଅଛନ୍, ଆମେ ସେମାନଙ୍କୁ ଅନୁରୋଧ କରୁଛୁ, ସେମାନେ ଆସିକିରି ଦେଖୁନ୍ ଆଉ ପ୍ରକୃତିରେ ସତ୍ୟ କ'ଣ ଆଉ ତାଙ୍କୁ ତାଙ୍କର ଯେନ୍ଟା ବି ତାଙ୍କୁ ସାହାଯ୍ୟ ସେ ତାଙ୍କୁ ସାହାଯ୍ୟ ଯୋଗେଇ ଦଉନ୍। ଆସୁନ୍ ଦେଖମା। ଦେଖୁନ୍, ଏଇଟା ହଉଛନ୍ ସେ ଗୋବର୍ଦ୍ଧନ ସାହୁ, ଯିଏ ଦୀର୍ଘ ୫ ବର୍ଷ ହେଲାନ ତାଙ୍କର ଗୋଡ଼ ତାଙ୍କର ବିକଲାଙ୍ଗ ଅଛନ୍। କିନ୍ତୁ ଦୁଃଖର କଥା ଯେ ତାଙ୍କୁ ଏଖେନ୍ ଯାକର ତାଙ୍କର ବାଧ୍ୟତା ତାଙ୍କର ବିକଲାଙ୍ଗ ଭତ୍ତା ନିହା ମିଲେ। ଆଉ ତାଙ୍କର ପାଖେ ତାଙ୍କ ବିକଲାଙ୍ଗର ସାର୍ଟିଫିକେଟ୍ ମଧ୍ୟ ଅଛେ, ସାର୍ଟିଫିକେଟ୍ ଆମର। ଆଉ ତାଙ୍କର ସାଙ୍ଗେ ତାଙ୍କର ପରିବାରକେ ଚଲାବାର ଲାଗି ତାଙ୍କର ନା କେହି ନିନ। ତାଙ୍କର ସାଙ୍ଗେ ଅଛନ୍ ତାଙ୍କର ବୁଢ଼ୀ ମାଟେ, ଯିଏ ଅସହାୟ ଅଛନ୍। ତାଙ୍କର ପରିବାର ଚଲାବାର ଲାଗି ସେ ଏକଲା ସକ୍ଷମ ଥିଲେ, କିନ୍ତୁ ସେ ସକ୍ଷମ ଏଖାନି ନ, ତାଙ୍କର ବିକଲାଙ୍ଗ ହେଇଛନ୍। ଆଉ ତାଙ୍କର ପାଖେ ସରକାରଙ୍କ ଦ୍ୱାରା ଥିବା ବିକଲାଙ୍ଗ ସାର୍ଟିଫିକେଟ୍ ମଧ୍ୟ ଅଛି, ଯେନ୍ଟାକି ସରକାରଙ୍କ ଦ୍ୱାରା ସେ ବିକଲାଙ୍ଗ ସାର୍ଟିଫିକେଟ୍ ପାଇଛନ୍। କିନ୍ତୁ ବିକଲାଙ୍ଗ ସାର୍ଟିଫିକେଟ୍ ପାଇଲା ପରେ ବି ତାଙ୍କୁ ଆଉ ନି ମିଲବାର ବିକଲାଙ୍ଗ ଭତ୍ତା, ଯେନ୍ଟାକି ବହୁତ ଦୁଃଖର ବିଷୟ। ସରକାରଙ୍କ ବିଭିନ୍ନ ଯୋଜନା ମାନ ଆସୁଛେ, କିନ୍ତୁ ଦୁଃଖର କଥା ଯେ ଗ୍ରାଉଣ୍ଡ ରିପୋର୍ଟ ଯେତେବେଳେ ଆସୁଛେ, ସେତେବେଳେ ସେ ସରକାରଙ୍କର ସବୁ ନିୟମ ଗୋଟେ ବାହାସ୍ଫୋଟ ମାରିଲା ସଙ୍ଗେ ସମାନ ହେଇଯାଉଛି, ଯେନ୍ଟା ବହୁତ ଦୁଃଖର କଥା। ଆସୁନ୍।
ଲଖନପୁରବ୍ଲକ ପ୍ରତିନିଧି ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ୍।